ୟୁକ୍ରେନରୁ ଫେରିବା ପରେ ପରିବାରରେ ଆନନ୍ଦ ଲହରୀ। ୟୁକ୍ରେନ ରୁଷର ଡମାଘର ଯୁଦ୍ଧର ଛାତିଥରା ଦୃଶ୍ୟ। ୟୁକ୍ରେନର ଟର୍ନୋପିଲ ନ୍ୟାସନାଲ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢ଼ିବାକୁ ଯାଇ ଫସି ଯାଇଥିଲେ ଯୁଦ୍ଧର ବିଭୀଷିକା ବଳୟ ଭିତରେ। ଆଉ ଭୋକ ଉପାସରେ ଭୟଭୀତ ଭାବରେ ସମୟ ବିତାଉଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଳପାଟଣା ଗାଁର ଉମାକାନ୍ତ ଲେଙ୍କାଙ୍କ ପୁଅ ଡାକ୍ତରୀ ଛାତ୍ର ଶୁଭ୍ରକାନ୍ତ ଲେଙ୍କା। ଯୁଦ୍ଧ ଖବର ପାଇ ଘରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ଶୁଭ୍ରକାନ୍ତ ଘରକୁ ଫେରିବା ପରେ ପରିବାରର ଲୋକେ ଆଶ୍ୱସ୍ତି।
ପରିଚୟ ଦିଅନ୍ତୁ।
ମୁଁ ଶୁଭ୍ରକାନ୍ତ ଲେଙ୍କା। ମୁଁ ଟର୍ନୋପିଲ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼ୁଥିଲି। ଏବେ
କ'ଣ କହିବେ, ଏବେ ୟୁକ୍ରେନରୁ ଫେରିଛନ୍ତି, କ'ଣ କହିବେ ଅନୁଭୂତି?
ଅନୁଭୂତ ସାର୍ ବହୁତ ଭୟାନକ ଥିଲା ବହୁତ। ଆମେ ଗୋଟେ ଗୋଟେ ରାତି ବଙ୍କରରେ ରହିଛୁ, ଆଉ କିଛି ଖାଇବା ବି ନଥିଲା, ବିସ୍କୁଟ୍ ଖାଇକି ରହିଛୁ ଗୋଟେ ରାତି ବଙ୍କରରେ। ଆଉ ତା ପରଦିନ ଯେଉଁ ୟୁନିଭର୍ସିଟି ତରଫରୁ ଯେଉଁ ବସ୍ ଆରେଞ୍ଜ ହୋଇଥିଲା, ସେ ବସ୍ରେ ବର୍ଡ଼ର ପାର କରେଇଛୁ ଆମେ। ଆଉ ବର୍ଡ଼ର ପାର କରିବା ପରେ ଇଣ୍ଡିଆନ୍ ଏମ୍ବାସି ବହୁତ ସାହାଯ୍ୟ କରିଛି ଆମକୁ, ଆଉ ଇଣ୍ଡିଆନ୍ ଏମ୍ବାସି ବି ଆଣିକି ଆମକୁ ଏଠି ପହଞ୍ଚେଇଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ହେଲ୍ପ କରିଛି, ସେଥିପାଇଁ ବହୁତ ଧନ୍ୟବାଦ ଜଣାଇବି।
ଏବଂ କ'ଣ କେମିତି ଆସିଲେ ସେଠୁ? ଗଭର୍ଣ୍ଣମେଣ୍ଟ କ'ଣ ଆପଣଙ୍କୁ ସାହାଯ୍ୟ କରିଛି?
ଗଭର୍ଣ୍ଣମେଣ୍ଟ ତ ବହୁତ ସାହାଯ୍ୟ କରିଛି। ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଏମ୍ବାସି ଯେଉଁ ମାନେ ବସ୍ ଆରେଞ୍ଜ କରିଥିଲା ଆମ ପାଇଁ, ଫ୍ଲାଇଟ୍ ବି ଆରେଞ୍ଜ କରିଥିଲା ଇଣ୍ଡିଆନ୍ ଏମ୍ବାସି ସବୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ସାହାଯ୍ୟ କରିଛି ଆମକୁ, ଇଣ୍ଡିଆ ଫ୍ଲାଇଟ୍ ବି ସେ ଆରେଞ୍ଜ କରିଛି।
କେତେ ଖୁସି ଅଛନ୍ତି ଆପଣଙ୍କ ପହଞ୍ଚିଲା ପରେ ଆପଣଙ୍କ ପରିବାର?
ଖୁସି ତ ବହୁତ ଅଛି। ସେଠି ଯେଉଁ ଅସୁବିଧା ଥିଲି, 2-3 ଦିନ ନ ଖାଇ ନ ପିଇ ଯେଉଁ ରହିଥିଲି, ଏଠି ଆସି ଖୁସି ବହୁତ ଲାଗୁଛି। ଘରେ ପହଞ୍ଚିକି ବାପା ବି ଖୁସି ଅଛନ୍ତି ବହୁତ, ପରିବାର ଲୋକ ବି ବହୁତ ଖୁସି ଅଛନ୍ତି ଘରେ ପହଞ୍ଚିକି।
ଯଦି ପରେ କେଉଁ ଭଳିଆ ଆପଣ ପାଠ ପଢ଼ିବେ, କ'ଣ କେମିତି କରିବେ ତାର?
ପାଠ ପଢ଼ିବା ତ ସ୍ଥିତି ଯେଉଁ ସୁଧାରିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆଉ ସ୍ଥିତି ଯଦି ନ ସୁଧୁରିଲା, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିବେ, କିଛି କରିବେ ଆଶା ରଖିଛୁ ଆମେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବେ।
ଆପଣ ଆସିବା ପଛରେ କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ପ୍ରଥମେ ଇଣ୍ଡିଆନ୍ ଏମ୍ବାସିକୁ ଦେବି। ସେ ବହୁତ ସାହାଯ୍ୟ କରିଛି, ପିଲାମାନଙ୍କୁ ବହୁତ ସାହାଯ୍ୟ କରିଛି। ବହୁତ ପିଲା ଏବେ ବି ଫସିଛନ୍ତି, ସେମାନଙ୍କୁ ବି ସାହାଯ୍ୟ କରୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରିଛି।
ଯେଉଁମାନେ ଫେରି ନାହାନ୍ତି, ତାଙ୍କ ମାତା ପିତା ବହୁତ ଦୁଃଖରେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ତାଙ୍କୁ କହିବି ଯେ ଧୈର୍ଯ୍ୟ ହରା ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚୟ ଆସିବେ। ସବୁ ହେଲ୍ପ କରୁଛନ୍ତି, ବହୁତ ଚେଷ୍ଟା ଚାଲିଛି ଏମ୍ବାସି ପକ୍ଷରୁ। ଆସିବେ, ନିଶ୍ଚୟ ଫେରି ଆସିବେ, ସମସ୍ତେ ଆସିବେ। ଧୀରେ ସମୟ ଲାଗିବ, ଲେକିନ୍ ସମସ୍ତେ ଆସିବେ।
ଆଶା ରଖିଛନ୍ତି, ସ୍ଥିତି ବଦଳିଲେ, ସରକାରଙ୍କ ସହଯୋଗ ପାଇଲେ ନିଶ୍ଚିତ ଭାବେ ଡାକ୍ତର ହୋଇ ସେବା କରିବାର ସୁଯୋଗ ପାଇବେ। ନିଜ ଅନୁଭୂତିରେ କହିଛନ୍ତି, ଯେଉଁମାନେ ଅଟକି ରହିଛନ୍ତି ସରକାର ସେମାନଙ୍କ ପାଇଁ ତତ୍ପର ଅଛନ୍ତି, ଶାନ୍ତିରେ ଫେରିବେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।